ପଦକ୍ଷେପ ନେଇଛନ୍ତି ପାଟକୁରାର ପ୍ରତ୍ୟେକଟି ମାଟିର ବିଜୁ ଜନତା ଦଳର ସୈନିକ ପାଇଁ, କର୍ମକର୍ତ୍ତା ପାଇଁ, ସଂଗଠକ ପାଇଁ ଯେଉଁଭଳି ଭାବେ ଐତିହାସିକ ପଦକ୍ଷେପ ନେଇଛନ୍ତି, ତାଙ୍କୁ ପାଟକୁରା ମାଟି ତରଫରୁ କୃତଜ୍ଞତା ଜଣାଇବା ପାଇଁ ପାଟକୁରା ବିଜୁ ଜନତା ଦଳର ସଂଗଠନ ତରଫରୁ, ଟିଆର୍ଆଇ ମେମ୍ବରଙ୍କ ତରଫରୁ, ସମସ୍ତଙ୍କ ତରଫରୁ, ସଂଗଠନ ତରଫରୁ ଆମେ କୃତଜ୍ଞତା ଜଣାଇବା ପାଇଁ ଆଜି ଭୁବନେଶ୍ୱର ଆସିଥିଲୁ। ପାଟକୁରାର ସମସ୍ତେ ନବୀନ ପଟ୍ଟନାୟକ ନିଷ୍ପତ୍ତି କ୍ରମେ ଅରବିନ୍ଦ ମହାପାତ୍ରକୁ ଭୋଟ ଦେଇ ବିଜୟ ଲାଭ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଅନୁଭବ କରିଛୁ, ପ୍ରତ୍ୟେକଟି କର୍ମୀ ତୃଣମୂଳ ସ୍ତରରେ ଅନୁଭବ କରିଛି ଯେ ଯେମିତି ଆପଣଙ୍କର ସିଡ଼ିକି ଗୋଇଠା ତାଙ୍କ ଉପର ପୁରୁଷ ମଧ୍ୟ ନେଇଥିଲେ, ସେଇଭଳି ଭାବେ ସିଏ ମଧ୍ୟ ସେଥିରୁ କମ୍ ଗଲେ ନାହିଁ।
ଗତ 15 ତାରିଖରେ ମାନ୍ୟବର ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପାଟକୁରାର ବିଧାୟକଙ୍କୁ ଦଳରୁ ନିଲମ୍ବନ କଲେ, ସେଥିପାଇଁ ନବୀନ ବାବୁଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ, ନବୀନ ବାବୁଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆଜି ଏ ସମସ୍ତେ ଏଠୁ ଏକଜୁଟ ହେଇଛୁ।